ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଶୁଣିବା ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଏକାଦଶୀ। ଏକାଦଶୀ ମାହାତ୍ମ୍ୟରୁ ଚତୁର୍ଦ୍ଦଶ ଅଧ୍ୟାୟଟି ଆମେ ଶୁଣିବା, ଏକାଦଶୀ ବ୍ରତ କଥା।
ପୁରୁଷ ବା ମିଥୁନରେ ଥାଇ ଜ୍ୟେଷ୍ଠ ଯେ ଏକାଦଶୀ ହୋଇ, ଉଦକ ବର୍ଜିତା ଏ ଜାଣ, କରିବ ମାତ୍ର ଆଚମନ। ଏଥିରେ କିଛି ନ ଭୁଞ୍ଜିବ, ଅନ୍ୟଥା ବ୍ରତ ଭଙ୍ଗ ହେବ। ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଛାଡ଼ିବ ହେନେ ଅମୃତ। ଦ୍ୱାଦଶ ଦ୍ୱାଦଶୀର ଫଳ ପାଇବ ଯତ୍ନେ ସଫଳ। ବିମଳ ପ୍ରାତଃକାଳ ସ୍ନାନ କରିବ ଦ୍ୱାଦଶୀର ଦିନ। ତିଳ ସୁବର୍ଣ୍ଣ ଦେବ ଦାନ, ଦ୍ୱିଜାତି ଜାଣି ଯେ ବିଧାନ। ବ୍ରାହ୍ମଣମାନଙ୍କ ସହିତ ହୋଇ ଭୁଞ୍ଜିବ କୃତ୍ୟକୃତ। ଏ ରୂପେ କଲେ ଯେଉଁ ଫଳ, ଶୁଣ ହେ ଭୀମ ବଳିୟାର। ବର୍ଷକେ ଯେତେ ଏକାଦଶୀ, ସେମାନଙ୍କର ଫଳ ମିଶି। ଯେତେ ମିଳିବ ଫଳ ତୋତେ ଏକାଦଶୀରେ ସମସ୍ତେ। ତେଣୁ ଏ ଉଦକ ବର୍ଜିତ କରି ହୋଇବ ସର୍ବଚିତ। ଏମନ୍ତ କହିଛନ୍ତି ହରି ଯେ ଶଙ୍ଖ ଚକ୍ର ଗଦାଧାରୀ। ସମସ୍ତେ ଧର୍ମକୁ ଛାଡ଼ିବେ, ଦୃଢ଼ରେ ଆମ୍ଭଙ୍କୁ ଭଜିବେ। ଏକାଦଶୀରେ ନିରାହାର ହେବାରୁ ମୁକ୍ତି ହୁଏ ନର। ସ୍ନାତ ସଂସ୍କାର ଦେବ ବିଧି ବଳିଲେ ନାହିଁ ଦ୍ରବ୍ୟ ଶୁଦ୍ଧି। କି ହେବ ପୁନଃ ପୁନଃ କହି, ଏକାଦଶୀର ସମ ନାହିଁ। କରିବ ଏଥି ଉପବାସ, ଯେବେ ଲୋଡ଼ିବ ସ୍ୱର୍ଗବାସ। ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ଯେ କରେ ଆଚମନ ଗ୍ରାସୀ। ନିର୍ଜଳା ଉପବାସ ଦେଇ ତା ଫଳ ଗୁଣ କହିବଇଁ। ସବୁ ତୀର୍ଥରେ କରି ସ୍ନାନ, ଦେଇ ବିଧିରେ ସବୁ ଦାନ। ମିଳଇ ଯେଉଁ ଫଳମାନ, ଏକା ନିର୍ଜଳା ଦିଏ ଜାଣ। ଏକା ଏକାଦଶୀ କରି ହୁଏ ସମସ୍ତ କଳା ପରି। ଦିଅନ୍ତି ଧନ ଧାନ୍ୟ ପୁଣ, ପୁତ୍ର ଆରୋଗ୍ୟ ଶୁଭମାନ। ଏକାଦଶୀରେ ଉପସନ ସତ୍ୟ କହୁଛି ଭୀମସେନ। ଅତ୍ୟନ୍ତ ଉଚ୍ଚ ଭୟଙ୍କର କଳା ଦୁର୍ଦଣ୍ଡ ପାଶଧର। ଈଦୃଶ ଯମଦୂତ ଦେଖ, ଯାଆନ୍ତି ନାହିଁ ଯାହା ପାଖ। ସୁସୌମ୍ୟ ରୂପ ପୀତାମ୍ବର ଅଟନ୍ତି ଶଙ୍ଖ ଚକ୍ରଧର। ଈଦୃଶ ବିଷ୍ଣୁ ଦୂତେ ଅନ୍ତେ ନିଅନ୍ତି ବୈକୁଣ୍ଠ ପଥେ। ଏମନ୍ତ ବ୍ୟାସଠାରୁ ଶୁଣି ସବୁ ପାଣ୍ଡବେ କଲେ ଜାଣି। ହେ ନୃପ କରି ଉପବାସ, ଯତ୍ନରେ ପୂଜି ଶ୍ରୀନିବାସ। ହେବ ସମସ୍ତ ପାପ କ୍ଷୟ, ଦେବେ କରିବେ ଜୟ ଜୟ। ମଧ୍ୟେ ଦ୍ୱାଦଶୀ ଦଶମୀର ନହିବ ଅପରାଧ ତୋର। ଭୁଞ୍ଜିବ ନାହିଁ ହରିଦିନ, ସମ୍ପୂର୍ଣ୍ଣ ଯେ ବିଧି ବିଧାନ। ସମସ୍ତ ପାପ କ୍ଷୟ ଯିବ, ପ୍ରସନ୍ନ ହେବେ ବାସୁଦେବ। ଏ ରୂପେ ସଂକଳ୍ପ କରିବ, ଶ୍ରଦ୍ଧାରେ ଦମଯୁକ୍ତ ଥିବ। ପୁରୁଷ ହେଉ ବା ଯୋଷିତ, ଯେବେ ନିର୍ଜଳା ବ୍ରତେ ଶକ୍ତ। ମେରୁ ମନ୍ଦର ସମ ପାପ ଏ ଉପବାସ କଲେ ଲୋପ। ଅମ୍ବୁବର୍ଜିତା ଏକାଦଶୀ ପାପକୁ କଲେ ଭସ୍ମ ରାଶି। ଯେ କ୍ଷମ ଜଳ ଧେନୁ ଦାନ ନୁହଇ ହେବାରୁ ନିର୍ଧନ। ସେ ସ୍ୱର୍ଣ୍ଣ ବସ୍ତ୍ର ଯୁକ୍ତ କରି ବଟକେ ଦେବ ଦାନ କରି। ଯେ କରେ ତୟରେ ନିୟମ, ସେ ପାପ ଧର୍ମ ଗୃହ୍ୟମାନ।
ଗୋଟିଏ ସ୍ୱର୍ଣ୍ଣ ଦାନ ଦେଇ ହେ ନୃପ ଯେଉଁ ଫଳ ପାଇ। ଯେ ଫଳ ତୟ ଘଟ ଦାନେ ମିଳେ ନିର୍ଜଳା କଲା ଜନେ। ଉଦକ ବର୍ଜିତାରେ ଦାନ କି ଅବା ହୋମ ଜପ ସ୍ନାନ। ଏମନ୍ତେ ଅକ୍ଷୟ ନିୟତ ଏମନ୍ତ ଶ୍ରୀକୃଷ୍ଣ ଭାଷିତ। ଯହିଁରେ କରି ଉପବାସ ସୁଲଭ ବିଷ୍ଣୁ ଲୋକେ ବାସ। ସୁବର୍ଣ୍ଣ ବାସ ବା ଅନ୍ନ ଏଥିରେ କରି ଯେଉଁ ଜନ। ସେ ସର୍ବ ଅକ୍ଷୟ ହୁଅନ୍ତି ହେ ପଣ୍ଡୁ ସୁତ ଏ କହନ୍ତି। ଏକାଦଶୀରେ ଦେହ ପାଇ ଅନ୍ନକୁ ଯେଉଁ ଜନ ଖାଇ। ଏ ଜନ୍ମେ ଜାଣ ସେ ଚଣ୍ଡାଳ ନରକ ଭୋଗ ପରେ ତାର। ଯେ କରେ ଦାନ ଦ୍ୱିଜ ତୃପ୍ତି ସେ ପାଏ ପରମ ଏ ଗତି। ସ୍ୱୟଂ ମଦ୍ୟପୀ ଗୁରୁଦ୍ୱେଷୀ ବ୍ରହ୍ମ ଇତ୍ୟାଦି ମିଥ୍ୟାଭାଷୀ। ଉଦକ ବର୍ଜିତାକୁ କରି ଏତେ ପାତକୀ ଯାନ୍ତି ତରି। ବିଶେଷ ଶୁଣ ହେ ରାଜନ ନିର୍ଜଳା ଏକାଦଶୀ ଦିନ। ଯେ ଅବା ଶ୍ରଦ୍ଧା ଯୁକ୍ତ ହୋଇ ଯାହା କରଇ ନର ସାଇଁ। ପୁରୁଷ ବା ସ୍ତ୍ରୀ ହେଉ ଧେନୁ ଅଧିକ ଫଳ ପାଇ। ଧେନୁକୁ ଦେବ ସୃହନ୍ମୟୀ ପ୍ରତ୍ୟକ୍ଷ ହବା ଦ୍ୱିଜେ ଦେବ। ଯେ ଅବା ଘୃତ ଅନ୍ନ ଦେବ ଦକ୍ଷିଣା ବିଶେଷରେ ଦାନ। ନାନା ପ୍ରକାରେ ତୁଷ୍ଟ ଅନ୍ନ ଯତ୍ନରେ ତୋଷିବ ବ୍ରାହ୍ମଣ। ଯେ ଧର୍ମ କର୍ମରେ ପ୍ରବୀଣ ବ୍ରାହ୍ମଣ ସନ୍ତୋଷ ସତ୍ୱର। ତୁଷ୍ଟ ହୁଅନ୍ତି ଲକ୍ଷ୍ମୀ ବର। ଜାଣେ ସେ ଆତ୍ମଦ୍ରୋହୀ ଜାତ ପାଳନେ ନିର୍ଜଳା ସେ ବ୍ରତ। ସେହି ପାପାତ୍ମ୍ୟ ଦୁରାଚାର ସେହିଟି ଦୁଷ୍ଟତମ ନର। ସେ କଲା ଏ ନିର୍ଜଳା ବ୍ରତ ତାଠାରୁ ନାହିଁ ପୁଣ୍ୟବନ୍ତ। ସେହି ସେ ମାହାତ୍ମ୍ୟ ଗଣିତା ଯେ କଲା ଉଦକ ବର୍ଜିତା। ଯେ ଫଳ ମିଳଇ ତତ୍କ୍ଷଣ ଦିଅଇ ନିର୍ଜଳା ଶ୍ରବଣ। କଲା କୁଳରୁ 100 କୂଳ ହେବାରୁ ଘେଣିଣ ତତ୍କାଳ। ଏ ରୂପ 200 କୂଳ ବୈକୁଣ୍ଠେ ବସେ ନିରାକୁଳ। ଜାଗର ହରି ସମାର୍ଚ୍ଚନେ ଇନ୍ଦ୍ରିୟ ଜୟ ଗୁଣଗାନେ। ଯେ ରହି ହରିଙ୍କ ନିବାସ କଲା ନିର୍ଜଳା ଉପବାସ। ଗୋବସ୍ତ୍ର କମଣ୍ଡଳୁ ଅନ୍ନ ଛତ୍ର ଆସନ ଶଯ୍ୟା ଦାନ। ଉଦକ ବ୍ରତ ତାକୁ କରି ଦେବ ଏ ଦାନ ମାନ ଭରି। ଯେ କରେ ଉପାନହ ଦାନ ପାଇ ପାତ୍ର ବିପ୍ରତମ। ସେ ଜନ ସ୍ୱର୍ଣ୍ଣ ଦାନ ପାଇ ସ୍ୱର୍ଗଲୋକରେ ପୂଜା ହୋଇ। ଶୁଣିବା ପଢ଼ିବା ନିର୍ଜଳା ସ୍ୱର୍ଗଦାନରେ କୁଶଳା। ସିନ୍ଧୁ ଗଙ୍ଗାରେ ଉପରାଗେ ଶ୍ରଦ୍ଧା କରିଣ ଶ୍ରଦ୍ଧା ଭାବେ। ଦନ୍ତ ଧାବନ ପର୍ବ କରି ନିୟମ କରିବ ବିଚାରି। ଏକାଦଶୀରେ ନିରାହାର ହୋଇ ଛାଡ଼ିବ ନିଶ୍ଚୟ ଜଳ। କରିବ ଏକାଚମନ ଶ୍ରୀକୃଷ୍ଣ ପାଦ ପ୍ରୀତି କାମ। ଦ୍ୱାଦଶୀ ଦିନ ତ୍ରିବିକ୍ରମ ପୂଜା କରିବ ଯଥାକ୍ରମ। ଦେବ ଶୋଭନ ଧୂପ ଦୀପ ଯେ ଅଳଙ୍କାର ବସ୍ତ୍ରପୂତ। ଖଣ୍ଡ କଦଳୀ ଦୁଗ୍ଧ ସର ଯେ ମଧୁ ସୁବିଧ ସାକର। ନୈବେଦ୍ୟ ଯଥାବିଧି କରି ପଢ଼ିବ ଏ ମନ୍ତ୍ର ଉଚାରି। ହେ ଦେବ ଦେବ ହୃଷିକେଶ ସଂସାର ସମୁଦ୍ର ବିକାଶ। ଉଦକ କୁମ୍ଭ ଦାନ କରି ପାଇବ ବୈକୁଣ୍ଠ ପୁରୀ। ଏମନ୍ତ ବୋଲି କୁମ୍ଭ ଦେଇ ଦକ୍ଷିଣା ଯଥାଶକ୍ତି ଚାହିଁ। ଜ୍ୟେଷ୍ଠର ଶୁକ୍ଳ ଏକାଦଶୀ ଯେ ଜନ କରଇ ବିଶେଷୀ। ଜଳ କୁମ୍ଭକୁ ସ୍ପର୍ଶ କରି କରିଦିଅଇ ଦ୍ୱିଜବରି। ସେ ବିଷ୍ଣୁ ସନ୍ନିଧିକି ପାଇ ରହଇ ପ୍ରମୋଦିତ ହୋଇ। ବ୍ରାହ୍ମଣମାନ।
ଏକାଦଶୀକି ଯେଉଁ ଜ୍ଞାନୀ ସମ୍ପୂର୍ଣ୍ଣ ବିଧି କରି କରେ, ସେ ସର୍ବ ପାପରୁ ନିସ୍ତରେ। ଅନ୍ତରେ ନିରାମୟ ପଦ ପାଇ ଭୁଞ୍ଜଇ ସୁସମ୍ପଦ। ଏ ଶୁଭ ଏକାଦଶୀ ପୁଣି କଲେ ଭୀମ ବୀରମଣି। ସେଦିନୁ ଆରମ୍ଭ ଏ ଜ୍ୟେଷ୍ଠ ମାସର ଏକାଦଶୀ ଶ୍ରେଷ୍ଠ। ସେଦିନୁ ପାଣ୍ଡବ ଦ୍ୱାଦଶୀ ହୋଇ ରହିଲା ପ୍ରତିଦିଶି।
ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣେ ଜ୍ୟେଷ୍ଠ ଶୁକ୍ଳ ନିର୍ଜଲ୍ୟ ଏକାଦଶୀ ମାହାତ୍ମ୍ୟ ନାମ ଚତୁର୍ଦଶ ଅଧ୍ୟାୟଃ।